ପକାଇବା। ନୂଆ ବର୍ଷରେ ରକ୍ତରଞ୍ଜିତ ହେଲା ରାଜଧାନୀ। ଯୁବକକୁ ପିଟିପିଟି ହତ୍ୟା କଲେ ଦୁର୍ବୃତ୍ତ। ଘଟଣା ଘଟିଛି ସୁନ୍ଦରପଦା ଥାନା ନୂଆସାହିରେ। ମୃତକ ହେଲେ ଦୀପୁ ରାଉତ। ବିଳମ୍ବିତ ରାତିରେ ଘଟିଛି ଏ ଘଟଣା। ମିଳିଥିବା ସୂଚନା ଅନୁସାରେ ନୂଆସାହି ଅଞ୍ଚଳରେ କିଛି ଯୁବକ ରାତିରେ ନୂଆବର୍ଷ ଭୋଜି କରୁଥିଲେ। ସେହି ସମୟରେ କପିଳେଶ୍ୱର ଅଞ୍ଚଳର କିଛି ଯୁବକ ଆସି ନିଶାସକ୍ତ ଅବସ୍ଥାରେ ପାଟିତୁଣ୍ଡ କରିଥିଲେ। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ପରେ କପିଳେଶ୍ୱର ଅଞ୍ଚଳର କିଛି ଯୁବକ ଅତର୍କିତ ଭାବେ ଆସି ଖଣ୍ଡା ସାହାଯ୍ୟରେ ଆକ୍ରମଣ କରିଥିଲେ। ଦୁର୍ବୃତ୍ତମାନଙ୍କ ଆକ୍ରମଣରେ ଦୀପୁ ରାଉତ ଘଟଣାସ୍ଥଳରେ ପ୍ରାଣ ହରାଇଥିଲା। ଖବର ପାଇ ଘଟଣାସ୍ଥଳରେ ଏୟାରଫିଲ୍ଡ ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ ସହ ଯୋଡ଼ି ହୋଇଛନ୍ତି। ଦୀପକ, ଜାଣିବାକୁ ଚାହିଁବୁ ପ୍ରଥମେ କେମିତି ଗଣ୍ଡଗୋଳ ସୂତ୍ରପାତ ହେଲା, କ'ଣ ଅପଡେଟ୍ ଖବର ରହିଛି ଦୀପକ?
ଦେଖନ୍ତୁ, ଗତକାଲି ରାତିରେ, ବିଳମ୍ବିତ ରାତିରେ ନୂଆ ବର୍ଷ ପାଇଁ ଭୋଜି ଚାଲିଥିଲା ସୁନ୍ଦରପଦା ଅଞ୍ଚଳରେ ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ ବିବାଦ ହୋଇଥିଲା। ବିବାଦ ପରେ ଅନ୍ୟ ଏକ ଗୋଷ୍ଠୀ ଅପର ଗୋଷ୍ଠୀକୁ ଖଣ୍ଡା ସାହାଯ୍ୟରେ ଆକ୍ରମଣ କରିଥିଲେ, ଯୋଉଥିରେ ଜଣେ ଯୁବକର, ଦୀପୁ ରାଉତ ନାମକ ଜଣେ ଯୁବକର ମୃତ୍ୟୁ ହୋଇଛି। ତେଣୁ ନୂଆ ବର୍ଷ ରାତିରେ ଯେତେବେଳେ ରକ୍ତରଞ୍ଜିତ ହୋଇଛି ରାଜଧାନୀ, ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ସୁନ୍ଦରପଦା ଥାନା ପୋଲିସ, ସରି, ଏୟାରଫିଲ୍ଡ ଥାନା ପୋଲିସ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମୃତଦେହକୁ ଜବତ କରାଇଥିଲା ଏବଂ ହତ୍ୟାକାରୀକୁ ଧରିବା ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢାଉ କରିଥିଲା। ଯଦିଓ ଏବେ ସୁଦ୍ଧା ତାହା ସ୍ପଷ୍ଟ ହୋଇପାରିନି ଯେ ହତ୍ୟାକାରୀକୁ ପୋଲିସ ଗିରଫ କରିଛି କି ନାହିଁ।
ଯେହେତୁ ମୃତକଙ୍କ ପରିଚୟ ମିଳିସାରିଛି ଦୀପୁ ରାଉତ, ଯାହା ବର୍ତ୍ତମାନ ଖବର ଆସି ପହଞ୍ଚିଛି, କିନ୍ତୁ ଯୋଉ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ସୂତ୍ରପାତ ହେଲା, କେଉଁ କେଉଁ ଗୋଷ୍ଠୀ, ଅନ୍ତତଃ ପକ୍ଷେ ଏଇ ଗୋଷ୍ଠୀକୁ ନେଇକି ହିଁ ପୋଲିସ ଅପରାଧୀଙ୍କ ପାଖରେ ପହଞ୍ଚି ଯାଇପାରେ?
ନିଶ୍ଚିତ ଭାବରେ ଗୋଟିଏ ପଟେ କୋଭିଡ ପାଇଁ କଟକଣା ଥିଲା, ନାଇଟ୍ କର୍ଫ୍ୟୁ ଥିଲା। ନାଇଟ୍ କର୍ଫ୍ୟୁ ସମୟରେ ଭୋଜି କରୁଥିଲେ, ତେଣୁ ପ୍ରଥମେ ସେମାନେ ସରକାରଙ୍କ ଗାଇଡଲାଇନକୁ ଉଲ୍ଲଂଘନ କରିଛନ୍ତି। ଅନ୍ୟପଟେ ଯେତେବେଳେ ସେ ଭୋଜି କରୁଥିଲେ, ତେଣୁ ଯେଉଁ ଗୋଷ୍ଠୀର ଆକ୍ରମଣ ଶିକାର ହୋଇଛନ୍ତି, ସେ ଗୋଷ୍ଠୀର କିଛି ଯୁବକକୁ ପୋଲିସ ମଧ୍ୟ ଅଟକ ରଖିଛି, ପଚରା ଚାଲିଛି। ପ୍ରକୃତରେ ପୁରା ଘଟଣା କଣ ଥିଲା, କାହିଁକି ହତ୍ୟାକାଣ୍ଡ ହେଲା, କିଏ କାହିଁକି ଏଭଳି ଆକ୍ରମଣ କଲା, ଆକ୍ରମଣ ଜଣେ କରିଥିଲେ ନା ଏକାଧିକ ବ୍ୟକ୍ତି ଥିଲେ, ଏସବୁ ଦିଗ ନେଇ ପୋଲିସ ଏବେ ଖୋଲତାଡ଼ ଆରମ୍ଭ କରିଛି।
ବିଲକୁଲ, ବିଭିନ୍ନ ଦିଗକୁ ନେଇ ଖୋଲତାଡ଼ ଆରମ୍ଭ କରିଛି ଏୟାରଫିଲ୍ଡ ଥାନା ପୋଲିସ। ତେବେ ଯେଉଁ ନୂଆ ବର୍ଷରେ ରକ୍ତରଞ୍ଜିତ ହୋଇଛି ରାଜଧାନୀ ଭୁବନେଶ୍ୱର, ସୁନ୍ଦରପଦା ଅଞ୍ଚଳରେ ଦୀପୁ ରାଉତଙ୍କୁ ଖଣ୍ଡାରେ ହାଣି ହତ୍ୟା କରିଛନ୍ତି କିଛି ଗୋଷ୍ଠୀ। ଦୁଇ ଗୋଷ୍ଠୀ ମଧ୍ୟରେ ନୂଆବର୍ଷ ସମୟରେ ପାଟିତୁଣ୍ଡ ହୋଇଥିଲା ଏବଂ ଏହା ଫଳରେ ଦୀପୁ ରାଉତଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ ଏବଂ ସେ ପ୍ରାଣ ହରାଇଛି ଦୀପୁ ରାଉତ। ତେବେ ମୃତଦେହ ଜବତ କରି ଏୟାରଫିଲ୍ଡ ଥାନା ପୋଲିସ ତଦନ୍ତ ଜାରି ରଖିଛି। ଅପରାଧୀଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି ପୋଲିସ। ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି।